4 ବର୍ଷର ଗୁଣ୍ଡୁ, ହେଲେ ବୟସ ଓ ଶରୀର ତୁଳନାରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡ। ସାଙ୍ଗସାଥୀଙ୍କ ସହ ଖେଳିବା ବୟସରେ ଗୁଣ୍ଡୁ ମା କୋଳରେ। ଗୁଣ୍ଡୁର ମୁଣ୍ଡରେ ପାଣି ଜମିଥିବାରୁ ଅସହ୍ୟ ଯନ୍ତ୍ରଣା ହେଉଛି। ସୋନପୁର ପୌରପରିଷଦ ତରିଆପଡ଼ାର ରୁବି ବେରିଆ, ପଲସ୍ତି ବେରିଆଙ୍କ ଏକମାତ୍ର ପୁଅ ଗୁଣ୍ଡୁ। ଦାରିଦ୍ର୍ୟର ତାଡ଼ନା ଭିତରେ ବାପା ମା ପୁଅକୁ ଅନେକ ଡାକ୍ତରଙ୍କୁ ଦେଖାଇ ଅପରେସନ୍ ବି କରିଛନ୍ତି। ଅର୍ଥ ସିନା ଖର୍ଚ୍ଚ ହୋଇଛି, କିନ୍ତୁ ଖୁସି ଫେରିନି। ଅପରେସନର ମାସ କେଇଟା ପରେ ମୁଣ୍ଡ ପୁଣି ପୂର୍ବ ଭଳି ବଢ଼ୁଛି। ଏବେ ଆଉ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ।
ଭଲ ଥିଲା, ବହୁତ ଖୁସି ଥିଲୁ ଆମେ ବି, ସବେ ବହୁତ ଖୁସି ଥିଲେ। ମୋର ମାଇଁ ଘରେ ବି ସବେ ବହୁତ ଖୁସି ଥିଲେ। କିଛି ଅସୁବିଧା ବି ହେଇନାହିଁ। ମୋର ପୁଅ ବହୁତ ଖୁସି ଅଛି। ଏମିତି ଖାଲି ଅସୁବିଧା ହେଇଛି ବୋଲି କେହି ପାଇବି କରବାନି କି ମୋର ପୁଅକେ। ସରକାରଙ୍କ ଦାବି କଲେ ସାହାଯ୍ୟ ବି କଲେ ବି ପଇସା ପତ୍ର ଯଦି ଲୋକ କିଏ ଦେବେ ବେଲେ ଆଉ ଆମେ ବଡ଼ ମେଡ଼ିକାଲକୁ ନେଇକି ଅପରେସନ୍।
ଆଜ୍ଞା, ମୋର୍ ଘରେ ପୁଅଟେ ହେଲା, ଜନ୍ମ ହେଲା ବେଲେ ଭଲ୍ ଥିଲା, 3 ମାସ ତ ପୁରା ଭଲ୍ ଥିଲା। 3 ମାସ ପରେ ଧୀରେ ଧୀରେ ପାଣି ମୁଡ଼ ବଡ଼ ହେଲା। ମୁଡ଼ ବଡ଼ ହେଲା ବୋଲେ ସୋନପୁର ହସ୍ପିଟାଲକେ ନେଲୁ। ସୋନପୁର ହସ୍ପିଟାଲ ବାଲା ବୋଲେ କି ବୁର୍ଲା ନିଅ, ନହେଲେ କଟକ ନିଅ, ସେନା ଦେଖାବ ବୋଲି କହିଲା। ମୁଇଁ ତାହେଲେ କଟକ ନେଇଥିଲି ବଡ଼ ମେଡ଼ିକାଲ, ସେନା ଦେଖାଲୁ। ସେ ଧୀରେ ଧୀରେ କମବା ବୋଲି ମେଡ଼ିସିନ ଫେଡ଼ିସିନ ସବୁ ଦେଲେ। ମୁଡ଼ ବିଲ ନାଇଁ କମଲା, ହେନ୍ତା କିଛି ନାଇଁ ହେଲା। ଇନୁ ସରକାରକେ ଚାହୁଁ କିଛି କହୁଛି, କିଛି ସାହାଯ୍ୟ କଲେ ମୋର୍ ପୁଅ କେମିତି ଭଲ୍ ହେବା ବୋଲି ସେଟା କହୁଛି।
ବହୁତ ଆଜ୍ଞା, ନାତି ଯେନ୍ତା ହେଲେ ବହୁତ ଖୁସି ହେଲୁ, ପୁରା ପାଟ୍କେ ସମସ୍ତେ ଖୁସି, ବନ୍ଧୁବାନ୍ଧବ ବି ସବୁ ଖୁସିରେ ଚଲଲୁ। କିନ୍ତୁ ଆସ୍ତେ ଆସ୍ତେ 3 ମାସ ପରେ ଗୋଟେ ତାର ମୁଡ଼ଟା ଟିକେ ବଡ଼ ହେଇଗଲା। ବଡ଼ ଯେନ୍ତା ହେଇଗଲା, ତାମାନେ ଟିକେ ବହୁତ ଦୁଃଖୀ ଥିଲୁ। ଦେଖୁନ୍, ଆମ ଶଳା କଲେଇ ଖାଉଛୁଁ, ପିଲାଟା ଦୋକାନ ଥାଇକି ବେଲ ବୁଲ ଆଣିଲେ ଖାଉଛୁଁ, ବହୁତ ଅସୁବିଧା। ଯେନ୍ତା ଯାହା ଯାହା ବୋଇଲେ ଲୋକମାନେ ସୋନପୁର ହସ୍ପିଟାଲରେ ବି ଦେଖା ଚୁହାଁ କଲୁ, ସରକାର ଆମର ଯାହା ପାରିଲୁ। ଆସ୍ତେ ଆସ୍ତେ ଦେଖିଲୁ ଘର ଦ୍ୱାର କିଛି ନି, ଯାହା ଥିଲା ବିକି ଭାଙ୍ଗି କରି ନେଇକିରି କଟକ ନେଲୁ। କଟକରେ ଦେଖା ଚୁହାଁ କଲୁ, ଯେନ୍ତା ଭଲ୍ ହେବା ବୋଲି କହିଲେ। ଆଇଲୁ ସେନୁ ମାସେ ଦେଢ଼ ମାସ ରହିକରି ସେନୁ ବି ଭଲ୍ ନାଇଁ ହେଲା। ଭଲ୍ ହେଲା ପୂର୍ବରୁ ତାମାନେ କାଣା କରସୁଁ, ନିରାଶ ହେଇକରି ଦେଖୁଛୁ, ଘର ଦ୍ୱାର ଆମର କିଛି ନାଇଁ, ଘର ଜରି ଖଣ୍ଡେ ବି ଛାଇ ନାଇଁ ପାରବାର୍। ସରକାରକେ ଆମେ ଚାହୁଁଛୁ, ସରକାର ତରଫରୁ ଆମେ କିଛି ସହଯୋଗ ହେଲେ ଆଜ୍ଞା ଆମେ ଆମ ନାତିଟାକୁ ଭଲ କରିପାରମୁ, ସେତିକି ଚାହୁଁଛୁ ଆଜ୍ଞା।
ଗୁଣ୍ଡୁର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଆଶା କରିଛନ୍ତି ପରିବାର ଲୋକେ। ଗୁଣ୍ଡୁର ଅବସ୍ଥା ଦିନକୁ ଦିନ ଖରାପ ହେଉଥିବା ବେଳେ ପରିବାର ଆର୍ଥିକ ଅନଟନ ସହ ଜୁଝୁଛି। ଅନ୍ୟପଟେ ପରିବାର ଦୀର୍ଘ 30 ବର୍ଷ ହେବ ତରିଆପଡ଼ାରେ ଚାଳ ଛପର କରି ରହୁଥିବା ବେଳେ ଜମି ପଟ୍ଟା ନଥିବାରୁ କୌଣସି ସରକାରୀ ଯୋଜନାର ସୁଫଳ ମିଳିପାରୁନି। ଏନେଇ ଆମଠୁ ଜାଣିବା ପରେ ଆର୍ଥିକ ସହାୟତା ସହ ଗୁଣ୍ଡୁର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ ଓ ଜିଲ୍ଲାପାଳ।
ଏଇଟା ତ ବର୍ତ୍ତମାନ ମୁଁ ତ ଆପଣଙ୍କଠୁ ଏ ଖବର ପାଇଲି, ତ ତାକୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ କ'ଣ ହେଇଛି। ସେଇଟା ମୋଷ୍ଟ ପ୍ରୋବାବଲି ହାଇଡ୍ରୋକେଫାଲସ୍ ଗୋଟେ ଥାଏ ରୋଗ ଗୋଟେ, ସେଇଟା ବୋଧେ ତାଙ୍କର ସେଇଆ ହେଇଛି। ପିଲାବେଳରୁ ସେଇଟା ହୁଏ, ଜନ୍ମ ହେଲା ପରେ ପରେ ହୁଏ ସେଇଟା। ତ ସେଇଟାରେ ମୁଣ୍ଡ ବଢ଼େ, ତ ତା ଭିତରେ ପାଣି ଜମେ ଏବଂ ମୁଣ୍ଡ ବଢ଼େ ଏବଂ ବ୍ରେନ୍ ଉପରେ ତାପରେ ଆଫେକ୍ଟେଡ଼ ହୁଏ। ତ ସେଇଟାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ଆମର SC medical college ହେଉ, ଏମ୍ସ ହେଉ, ବଡ଼ ବଡ଼ ମେଡ଼ିକାଲ କଲେଜରେ ଆମର ନ୍ୟୁରୋ ସର୍ଜରୀ ଯେଉଁଠି ହେଉଛି ସେଠି ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ତାଙ୍କର ଆମର BSKY card ଥାଏ, ଆମେ BSKY କାର୍ଡ଼ରେ ଏମ୍ପ୍ୟାନେଲ୍ କରିକି ତାକୁ ପଠେଇକି ଆମେ ଟ୍ରିଟମେଣ୍ଟ କରିପାରିବା ତାର। ସେଇଟା ଯଦି ଆମେ ତାଙ୍କୁ ଆମେ ଦେଖିଲେ ଆଉ ତାଙ୍କ ଯଦି ତାଙ୍କର କିଛି କାର୍ଡ଼ ହେରିକା ଅଛି ତ ଧରିକି ଆସନ୍ତୁ, ତାଙ୍କର ଷ୍ଟାଟସ୍, ଫାଇନାନ୍ସିଆଲ୍ ଷ୍ଟାଟସ୍ ଦେଖିକି ଆମେ ତାଙ୍କୁ ଏମ୍ପ୍ୟାନେଲ୍ କରିକି ପଠେଇଦେବା ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟରେ ଭଲ ହେଇପାରିବ।
ଯାହା ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ଯାହା ସେମାନେ ଏଲିଜିବଲ୍ ଅଛନ୍ତି, ଯଦି ଜଗା ମିଶନରେ ଏଲିଜିବଲ୍ ନାହାନ୍ତି, ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ତାଙ୍କୁ ରଖିପାରିବା। ଆମେ ଟିମ୍କୁ ପଠାଇଛୁ, ସେ ତାଙ୍କୁ କନଭିନ୍ସ କରିବେ। ଆମ ପାଖରେ SUHର ନୂଆ କନଷ୍ଟ୍ରକ୍ସନ୍ କାମ ବି ଚାଲୁଛି, ତ ସେମାନଙ୍କୁ ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ରଖିପାରିବା।
ଦାରିଦ୍ର୍ୟର ଦାଉ ଭିତରେ 4 ବର୍ଷ ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛି ଗୁଣ୍ଡୁ। ପ୍ରଶାସନ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।